ରାଜ୍ୟରେ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳିର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଆଜି ଅନୁଭବ ହେଲା ଅଘୋଷିତ ମୌସୁମୀ ଝଡ଼। ପ୍ରାୟ 25 ମିନିଟର ଭୟଙ୍କର ପବନ ସାଙ୍ଗକୁ ବର୍ଷା। ହଁ ଦର୍ଶକ ବନ୍ଧୁ, ସମୟ ପ୍ରାୟ ସନ୍ଧ୍ୟା 8ଟା 45 ମିନିଟ୍। ପ୍ରଥମେ ଝିପଝିପ ବର୍ଷା ସାଙ୍ଗକୁ ହାଲକା ହାଲକା ପବନ। ଠିକ୍ 10 ମିନିଟ୍ ମଧ୍ୟରେ ଆରମ୍ଭ ହୋଇଗଲା ଛାତିଥରା ପବନ ଆଉ ମଝିରେ ମଝିରେ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ। ସମୟ ଯେତିକି ଗଡ଼ୁଥାଏ, ପବନର ବେଗ ମଧ୍ୟ ସେତିକି ବଢ଼ୁଥାଏ। ଅନ୍ଧାରୁଆ ରାତିରେ ଘଡ଼ଘଡ଼ି ସହିତ ବର୍ଷା ତୁହାକୁ ତୁହା। ଯିଏ ଦେଖିଛନ୍ତି ସେତେବେଳର ସେଇ ପ୍ରଚଣ୍ଡ ବର୍ଷା ପବନର ଦୃଶ୍ୟକୁ, ସେ ନିଶ୍ଚୟ କିଛି ସମୟ ଭୟଭୀତ ହୋଇଥିବା କଥାକୁ ଏଡ଼ାଇ ନପାରନ୍ତି। ଏପରି ଛାତିଥରାର ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ବ୍ୟାସନଗର, ଯାଜପୁର ରୋଡ, ଏପରିକି ଚାନ୍ଦମା ଓ କୋରେଇ ନିର୍ବାଚନ ମଣ୍ଡଳୀର ତାହାରପୁର ଅଞ୍ଚଳରେ। ହଠାତ୍ ଅନେକ ପବନ ବର୍ଷାର ଏ ପ୍ରକୋପକୁ ଦେଖି ଲାଗିଲା କି ଅଘୋଷିତ ମୌସୁମୀ ଆସିଗଲା କି ଓଡ଼ିଶାକୁ। ଯାଜପୁରର ଶୁଭ୍ରାଂଶୁ ଶେଖର ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।